ଖେଳିବା ବୁଲିବା ବୟସରେ ଦୁଃଖର ପାହାଡ଼। ଜନ୍ମର 2 ମାସ ପରେ ଦାଉ ସାଜିଲା ଦଇବ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦିବ୍ୟାଙ୍ଗ ସୋନାଲି ମାଡ଼କାମୀ ନିଆଁରେ ପୋଡ଼ି ହୋଇ ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସୋନାଲି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବେଜାଙ୍ଗିବାଡ଼ା ପଞ୍ଚାୟତ କୁରକୁଣ୍ଡା ଗାଁର ସୋନାଲି ମାଡ଼କାମୀ ଜନ୍ମର 2 ମାସ ପରେ ଦଇବ ସାଜିଲା ଦାଉ। ସୋନାଲିଙ୍କ ଗୋଡ଼ ନିଆଁରେ ପୋଡ଼ି ହୋଇ ଦିବ୍ୟାଙ୍ଗ ହୋଇଗଲା। ଗୋଟିଏ ଗୋଡ଼ରେ ଚଳପ୍ରଚଳ କରିବାକୁ ଯନ୍ତ୍ରଣା ଅନୁଭବ କରୁଛନ୍ତି। ବେଜିଂବାଡ଼ା ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ସୋନାଲିଙ୍କୁ ସ୍କୁଲ ଯିବାକୁ କଷ୍ଟ ହେଉଛି। ତଥାପି ପାଠ ପଢ଼ିବା ସହ ଗୁରୁଣ୍ଡି ଗୁରୁଣ୍ଡି ଘରର ସବୁ କାମ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ମିଳିଲେ କୃତ୍ରିମ ଗୋଡ଼ ଲଗାଇ ସମସ୍ତଙ୍କ ପରି ସ୍ୱାଭାବିକ ହେବେ ବୋଲି ନିବେଦନ କରିଛନ୍ତି ସୋନାଲି।
ମୁଁ ବହୁତ ଦୁଃଖରେ ଅଛି। ମୁଁ ଛୋଟବେଳେ ନିଆଁରେ ପୋଡ଼ିଯାଇଛି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସବୁ ଜଣ ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି, ମୁଁ ବି ପଢ଼ିବାକୁ ଚାହୁଁଛି। ସରକାର ମୋତେ ଗୋଡ଼ ସାହାଯ୍ୟ କରି ଦେଇଥାନ୍ତି, ସରକାରକୁ ଚିରଉପକୃତ ଦେଇଥାନ୍ତି।
ଆଉ ସରକାରକୁ ଆମେ କଳିଙ୍ଗ ଟିଭିରୁ ଆମର ସରକାରକୁ ଅନୁରୋଧ କରୁଛନ୍ତି, ଆମେ ସରକାର ଟିକେ ଆମକୁ ଗରିବ ଲୋକ ସାହାଯ୍ୟ କଲେ ଭଲ ବୋଲି ଆମେ ଭାବୁଛନ୍ତି।
ସୋନାଲିଙ୍କ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ତହସିଲଦାର ନିଜେ ଯାଇ ପରିବାରକୁ ଭେଟିଛନ୍ତି ଆଉ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜନ୍ମ ଏଇ 2 ମାସ ପରେ ନିଆଁରେ ପଡ଼ିକି ଗୋଡ଼ ଗୋଟେ ନଷ୍ଟ ହେଇଯାଇଛି ଏବଂ ତାଙ୍କ ବାପା ମା' ମିଶା ବହୁତ ଗରିବ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପିଂ କରିବେ ବୋଲି ଆମର ଅନୁରୋଧ।
ଆଶା କରୁଛି ତହସିଲଦାର ସାର୍ ମଧ୍ୟ ଏଭଳି କେସ୍ ବହୁତ କିଛି ହାତକୁ ନେଇ ସେମାନେ ବହୁତ ଗରିବ ପିଲାଙ୍କୁ ତହସିଲଦାର ସାର୍ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ପିଲାର ସଫଳ ଚିକିତ୍ସା କରାଯାଇ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜ କାମ ନିଜେ କରିପାରିବ।
ଆମ ଓଡ଼ିଶା ସରକାରଙ୍କର ଭଲ ଯୋଜନା ଅଛି, ଆମର CMRF ଅଛି, OSTF ଅଛି। ତାର ମାଧ୍ୟମରେ ଆମେ ସୋନାଲିର ଟ୍ରିଟମେଣ୍ଟ କରାଇବା ଏବଂ ସୋନାଲିକୁ ଆମେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଠ ପଢ଼ାଇ ସେ ଯେମିତି ତାର ଭବିଷ୍ୟତ ଉଜ୍ଜଳ ହେବ ସେଥିପାଇଁ ଆମେ ଯତ୍ନବାନ ହେବୁ।
ଚିକିତ୍ସା ପରେ କସ୍ତୁରବା ବାଳିକା ବିଦ୍ୟାଳୟରେ ସୋନାଲିଙ୍କ ନାମ ଲେଖା ହେବ।
ସୋନାଲିଙ୍କ ଆଖିରେ ଅଂଶୁମାରୀ ସ୍ୱପ୍ନ, ହେଲେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଯେଉଁଠି ତା ସାଙ୍ଗମାନେ ପ୍ରତିଦିନ ସ୍କୁଲ ଯାଉଛନ୍ତି, କିନ୍ତୁ ସୋନାଲି ଜୀବନ ସହ ସଂଘର୍ଷ କରୁଛି। ସରକାରୀ ସହାୟତାକୁ ସ୍ନାତକ ପରି ଜଗି ରହିଛି। ତେବେ ଦେଖିବା ବାକି ରହିଲା ସରକାର ସହାୟତାର ହାତ କେବେ ବଢ଼ାଉଛନ୍ତି। କୁରକୁଣ୍ଡି ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।